Jungle. Audio Jungle.
ମୁଇଁ ହର୍ଷ ବେହେରା, ପିଏନ୍ସି ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବିଜେପୁର ବୈରଗପାଲି ଠାନେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ହେଇଛେ। ଇଠାନେ 68 ଜଣ ରକ୍ତଦାନ କରି ମନୁଷ ପୁଣ୍ୟର ଭାବ ଫୁଟେଇଛନ୍। ଏମ୍ଏଲ୍ଏ ରୀତା ସାହୁ ମୁଖିଆ କୁନୁଆ ଭାବେ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ସମ୍ମାନିତ କୁନୁଆ ଭାବେ ମୋ ପରିବାର ମେମ୍ବର ଗୌରହରି ମିଶ୍ର, ସୁର ପାଣିଗ୍ରାହୀ, ପ୍ରଦ୍ୟୁମ୍ନ ତ୍ରିପାଠୀ, ଶକୁନ୍ତଳା ମହାପାତ୍ର ଆଦି ଯୋଗ ଦେଇଛନ୍।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ମୁଁ ବିଜୁ ଯୁବ ଜିଲ୍ଲା ସଭାପତି।
ଆପଣଙ୍କର ଅଧୀନରେ ଥିବା ଯୁବ ଭାଇମାନେ ଆଜି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି, ତାଙ୍କୁ କେଉଁ ପ୍ରକାରରେ ଉତ୍ସାହିତ କରିବେ?
ଦେଖନ୍ତୁ, କେଉଁ ଭାଷାରେ ମୁଁ ତାଙ୍କୁ କୃତଜ୍ଞତା ଜଣାମି ସେଟା ମୋର ପାଖରେ ଭାଷା ନାହିଁ। ଖାଲି ଏତିକି କହୁଛେ ଯେ ନିଶ୍ଚିତ ରୂପେ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆହ୍ୱାନଟି ଦେଇଛନ୍, ମହାମାରୀ ସମୟରେ ରକ୍ତର ଅଭାବରେ କେହି ବି ନ ମରୁ କୌଣସି ଜୀବନରେ। ଆଜି ମାନ୍ୟବର ବିଧାୟିକା ଆମର ରୀତା ସାହୁଙ୍କ ନେତୃତ୍ୱରେ ବିଜେପୁର ନିର୍ବାଚନ ମଣ୍ଡଳୀର ଆପଣ ବୈରଗପଲ୍ଲୀ ପଞ୍ଚାୟତରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଛନ୍ତି। ଇନ ଯେନ୍ ଯେନ୍ ଅର୍ଗାନାଇଜ୍ କରିଛନ୍ତି, ଆମର ଯୁବ ଛାତ୍ର, ଆମର ସରପଞ୍ଚ ସମିତି, ଆଉ ବି ଯେତିକି ଆମର ବରିଷ୍ଠ।
ବୈରଗପାଲିରେ ଆଜି ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କେତେ ୟୁନିଟ୍ ରକ୍ତଦାନ ଆଜି ରକ୍ତ ସଂଗ୍ରହ କରିବାର କାର୍ଯ୍ୟକ୍ରମ ରହିଛି ଆର୍ ରକ୍ତଦାତାମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ଆଜି ତ ଯେନ୍ ପରିସ୍ଥିତି ଏଠାନେ ଅଛେ ଆରୁ ଏବଂ ମୁଇଁ ଧନ୍ୟବାଦ ଦେମି ଆମର ଇନ ସ୍ଥାନୀୟ ଯେନ୍ମାନେ ବିଜୁ ଜନତା ଦଳର କର୍ମକର୍ତ୍ତା, ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ଆମର ସୁରୁ ପାଣିଗ୍ରାହୀ ଆଜ୍ଞା, ସରପଞ୍ଚ ସମିତି ଏକତ୍ରିତ ହେଇକି ଲଢ଼ିଛନ୍। ଆମେ ହାରାହାରି 100 ପାଖାପାଖି ୟୁନିଟ୍ର ଇନ ଆଶା କରିଛୁଁ ଆଉ ପୂରଣ ବି ହେଇଯିବା ବାଗି ମୋତେ ଲାଗୁଛେ। ସମସ୍ତ ରକ୍ତଦାତା ମାନେ ରକ୍ତଦାତା ନୁହେଁ, ସେ ଜୀବନଦାତା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଆହ୍ୱାନ କ୍ରମେ ଏବଂ ଗୋଟେ ବ୍ୟବସ୍ଥା କରିଛନ୍ ଯେ ଆପଣମାନଙ୍କର ମନେ ଥିବା ଯେ 10 ମାସ ଭିତରେ 1 ଲକ୍ଷ ୟୁନିଟ୍ କୋଭିଡ଼ ମହାମାରୀ ସମୟରେ ଅଲରେଡ଼ି ଦିଆ ସରିଛେ ଏବଂ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଅଛେ। ଏବଂ ସର୍ବାଧିକ ବ୍ଲଡ଼ ବିଜେପୁର କନଷ୍ଟିଚୁଏନ୍ସିରୁ ମାନ୍ୟବର ବିଧାୟିକା ଆମର ରୀତା ସାହୁଙ୍କ ତତ୍ତ୍ୱାବଧାନରେ ଏଇଟା ହଉଛେ। ଏବଂ ନବୀନ ପଟ୍ଟନାୟକଙ୍କର ଯେନ୍ ଆହ୍ୱାନ ଅଛେ, ରକ୍ତର ଅଭାବରେ କେହି ଜଣେ ବି କଷ୍ଟ ନାଇଁ ପାଉନ୍, କି ତାକେ ସାକାର କରବାର୍ ଲାଗି ମାନ୍ୟବର ବିଧାୟିକାଙ୍କ ନେତୃତ୍ୱରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଚାଲିଛୁ। ଏବଂ ଆମର ଯୁବ ଛାତ୍ର, ଯୁବ ନେତା, ଯୁବ ବିଜେଡ଼ିର ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ ସାରା ଜିଲ୍ଲା ବି ବୁଲୁଛନ୍, ଛାତ୍ର ଜନତା ଦଳର ବି ବୁଲୁଛନ୍, ସମସ୍ତ କାର୍ଯ୍ୟକର୍ତ୍ତା ଲାଗିଛନ୍। ଏବଂ ବ୍ଲଡ ଡୋନେସନ୍ କ୍ୟାମ୍ପକେ ବିଜୁ ଜନତା ଦଳର ଟୋଟାଲି ଗୋଟେ ମିଶନରେ ଆକାର ନେଇଛେ ନବୀନ ପଟ୍ଟନାୟକଙ୍କର।
ଆଜି ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତ ସଂଗ୍ରହ କରିଛନ୍ତି ଜୀବନ ବିନ୍ଦୁ ଓ ମୋ ପରିବାର ତରଫ, ଓଡ଼ିଶା ମୋ ପରିବାର ତରଫରୁ?
ଆମର ତ 10 ମାସ ଭିତରେ ଲକ୍ଷେ ୟୁନିଟ୍ ହେଇଯାଇଛେ। ଏଇଟା ଇ ମାସରଟା ପୁଣି ଫେର ତାମାନେ 15ରୁ 20 ହଜାର ୟୁନିଟ୍ ବଢ଼ିଯିବା।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ଗୋ ସମଲେଇ।